ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଧନ, ହାଇ ଟିକେ କରିଦେ, ହାଇ କା। ଆଜି ସକାଳୁ ଟିଫିନ୍ ବ୍ରେକଫାଷ୍ଟରେ ଆଜି ମୁଁ ବନେଇଛି ଆଳୁ ପରଟା, ତା ସହିତ ଗୋଟେ ୟୁନିକ୍ ରେସିପି ଆଣିଛି ଆପଣମାନଙ୍କ ପାଇଁ। ପିଆଜର କଷା ଗୋଟେ ରେସିପି ଆଣିଛି। ଆଉ ପିଆଜ କଷା ଆଜି ଭଳି ସବୁଦିନ ସବଜି ତ ବନୁଛି, ତ ସେଥିଲାଗି ମୁଁ ଆଜି ଭାବିଲି ଆଜି ଟିକେ ପିଆଜର କିଛି ଗୋଟେ ନୂଆ ଆଇଟମ୍ ବନେଇବି। ପିଆଜର କଷା ଆଜି ବନେଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ତାହେଲେ ଦେଖିବା ରେସିପିଟି।
ଆଳୁ ପରଟା ବନେଇବା ପାଇଁ ଏଠି ମୁଁ ଆଳୁ ମସଲା ରେଡ଼ି କରି ରଖିଛି। ଆ ଦେହରେ ମୁଁ ଆକୁ ଟିକେ ମସଲା ଦେଇକି ବଘାରିଛି। ପିଆଜ, ଅଦା, ରସୁଣ ଟିକେ ଛେଚିକି ପକେଇଛି, ଗୋଟେ ଟମାଟୋ ଦେଇଛି, ଟିକେ କସ୍ତୁରୀ ମେଥି, ଜିରା ଦେଇକି ବଘାରିଛି। ବାସ୍, ଟିକେ ଗରମ ମସଲା ପକେଇଛି। ଏବେ ଦେଖନ୍ତୁ, ପରଟା ବନେଇବା ଷ୍ଟାର୍ଟ କରିବା। ଆ ଦେହରେ ମୁଁ ଏବେ ମସଲା ଦେଇଦେବି। ତାକୁ ବି ବନ୍ଦ କରିଦେବି ସବୁ। ଦେଖନ୍ତୁ, ପରଟା ବି ବନେଇ ଦେଇଛି। ତାୱା ବି ତାତିଗଲାଣି। ଘିଅ ହଉ କି ରିଫାଇନ୍ ହଉ, ଆପଣମାନେ କେଉଁଥିରେ ବି ସେକିପାରିବେ। ମୁଁ ରିଫାଇନ୍ରେ ସେକିବି। ନ ବେଲିକି ବି ଆପଣ ଏମିତି ଯେମିତି ଗାଁରେ ମଣ୍ଡା ପିଠା ବନାନ୍ତିନି, ସେମିତି ବି ବନେଇ ପାରିବେ। ଦେଖନ୍ତୁ, ଆ ଦେହରେ ଆଳୁ ଦେଇଦେବି। ଦେଖନ୍ତୁ, ଏବେ ମୋର ସବୁ ପରଟା ବନିଯାଇଛି। କଢ଼ା ଗରମ ହେଇଗଲାଣି। ଦେଖନ୍ତୁ, ପିଆଜ କଷା ବନେଇବା ପାଇଁ ପ୍ରଥମେ ଟିକେ ମୁଁ ମସଲାକୁ ଭାଜିବି। ଗୋଟା ମସଲା କିଛି ଦେଇଦେବି। ଅଳେଇଚ, ତିନୋଟି ଲବଙ୍ଗ, ଗୋଟେ ଡାଲଚିନି, ଅଳ୍ପ ଟିକେ ପିଆଜ, ଫାଳେ ପିଆଜ ଦେଇଛି ମୁଁ, ତିନୋଟି ଶୁଖିଲା ଲଙ୍କା, 5 ପାଖୁଡ଼ା ରସୁଣ, ଛୋଟ ଖଣ୍ଡେ ଅଦା। ତାକୁ ପ୍ରଥମେ ଭାଜିଦେବି ଭଲସେ। ଦୁଇଟି ତେଜପତ୍ର। ଭଜା ହେଇଗଲାଣି, ଏବେ ଆକୁ କାଢ଼ିଦେବି। ସେଇ ତେଲରେ ପିଆଜ ଦେଇଦେବି। ଆପଣ ଚାହିଁଲେ ଯଦି ଛୋଟ ସାଇଜ୍ର ପିଆଜ ଥିବ, ତାହେଲେ ଆପଣ ଗୋଟା ପିଆଜରେ ବି କରିପାରିବେ। ଟିକେ ଏଇଟା ବଡ଼ ସାଇଜ୍ ଥିଲା ବୋଲି ମୁଁ ତାକୁ ଦୁଇ ଫାଳ କରିଦେଇଛି। ପିଆଜ ଟିକେ ଭାଜିଦେବା ଭଲସେ। ସେ ମସଲାଟାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବି। ଥଣ୍ଡା ହେଲା ପରେ ଆକୁ ଗ୍ରାଇଣ୍ଡରରେ ପେଷ୍ଟ କରିନେବି। ଦେଖନ୍ତୁ, ପିଆଜ ଭଲସେ ଭାଜି ହେଇଗଲାଣି। ଆକୁ ଏବେ କାଢ଼ିଦେବି। କଢ଼ାରେ ତେଲ ଦେଇଦେଇଛି, ତାପରେ ଟିକେ ଚିନି ଦେଲି, ଗୋଟେ ଚାମଚ ଚିନି ଦେଲି ଟିକେ କଲର୍ ଆସିବା ପାଇଁ। ଦେଖନ୍ତୁ, ଚିନିରୁ କଲର୍ ଉଠିଲାଣି ଏବେ। ଏବେ ଟିକେ ଜିରା ଦେଇଦେବି। ମସଲା ଯେଉଁ ପେଷ୍ଟ କରି ରଖିଥିଲି, ସେ ମସଲା ଦେଇଦେବି। ହଳଦୀ ଗୁଣ୍ଡ ଟିକେ ଦେବି, ସ୍ୱାଦ ଅନୁସାରେ ଲୁଣ, କସ୍ତୁରୀ ମେଥି ଟିକେ, ଅଳ୍ପ ଟିକେ କରି ପାଉଡ଼ର। ଦେଖନ୍ତୁ, ମସଲା ଏବେ କଷି ହେଇଗଲାଣି, ମସଲାରୁ ତେଲ ଛାଡ଼ିଲାଣି। ଏବେ ମୁଁ ପିଆଜ ଯେଉଁ ଭାଜି ରଖିଛି ତାକୁ ଦେଇଦେବି। ଫାଳ କରିକି କଲେ ଏମିତିର ଫାଇଦା କ'ଣ ନା, ଯଦି ପାଖୁଡ଼ା ପାଖୁଡ଼ା ଗୋଟେ ଗୋଟେ ଖୋଲିଯିବ, ତା ଭିତରେ ମସଲା ଯିବ, ବହୁତ ଟେଷ୍ଟ, ଏତେ ସୁନ୍ଦର ଟେଷ୍ଟ ଲାଗିବ। ଆପଣ ନିଶ୍ଚୟ ଥରେ ଘରେ ଟ୍ରାଏ କରି ଦେଖନ୍ତୁ। ତାପରେ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଅଳ୍ପ ଟିକେ ପାଣି ଦେଇକି କିଛି ସମୟ ଟିକେ ଫୁଟିବାକୁ ଛାଡ଼ିଦେବି। ଭଲସେ ପିଆଜ ଟିକେ ସିଝିଯାଉ, ପିଆଜ ଭିତରେ ଭଲସେ ଟିକେ ମସଲା ପଶିଯାଉ।
ଦେଖନ୍ତୁ, ଏବେ ପିଆଜ କଷା ରେଡ଼ି। ଖାଇକି ଦେଖିବା କେମିତି ହେଇଛି। ଆଖିକି ତ ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖି ଦେଖନ୍ତୁ। ଚାଲନ୍ତୁ ଏବେ ଖାଇକି ଦେଖିବା ଆଳୁ ପରଟା ସହିତ ପିଆଜ କଷା। ଆଜି ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ଅନୁଭୂତି ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଏବେ ଟେଷ୍ଟ କରିବା।
ଆଳୁ ପରଟା, ଆଳୁ ଟମାଟର ଗୋଟେ ସବଜି ବନେଇଥିଲି ସକାଳେ। ଆଉ ଏଇଟା ହୁଏତ ଆପଣ ଜାଣିଛନ୍ତି, ପିଆଜ କସା।
ମାମା କାହା
ଆଳୁ ପରଟା, ଏଇଟା ମୋ ଧନର, ଏଇଟା ସାଧା ପରଟା, ଧନକୁ ଦେବ ଏଇଟା। ଏଇଟା ତମ, ଏଇଟା ବି ସାଧା ଅଛି।
ମାମା କାଇଁ? ମାମା କାଇଁ?
ପିଆଜ ଟିକେ ଖାଅ। ଲେୟାର ଲେୟାର ବାହାରିବ। ପୁରୁଣା ଏତେ ଖାଇବ।
ଭଲ ଲାଗୁଛି, ନାଇଁ ବାବା? ନିଅ ପରଟା, ତମେ ଖାବ।
ପିଆଜ କଷାଟା ସବୁଠୁ ବହୁତ ସୁନ୍ଦର ହେଇଛି।
ଆଜି ବହୁତ ବଢ଼ିଆ ଲାଗୁଛି ପିଆଜ କଷାଟା।
ପ୍ରଥମ ଥର ପାଇଁ ଟ୍ରାଏ କଲି, କିନ୍ତୁ ବଢ଼ିଆ ହେଇଛି। ନିଶ୍ଚୟ ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ, ତାପରେ ଜାଣିବେ କେମିତି ଲାଗୁଛି। ପରଟା ସହିତ ତ ଆହୁରି ବଢ଼ିଆ ଲାଗୁଛି।
पीएम स्वनिधि योजना के अंतर्गत अब तक 7 लाख से ज्यादा रेहड़ी पटरी विक्रेता को लाभ मिल चुका है। ये किसी भी प्रदेश के मुकाबले सबसे ज्यादा है। साथ ही में DAY NULM scheme द्वारा महिला वर्ग का सशक्तिकरण करते हुए सेल्फ हेल्प ग्रुप्स भी सक्रिय करवाए गए।
ଧନ ଖାଉନ।
उत्तर प्रदेश के 61 शहरों में 1000 करोड़ रुपए विकास की जरूरतों के लिए निवेश किए गए, जिनसे वाटर
ଧନ, ପରଟା ଦିଅନ୍ତୁ। ଏଇଟା ବି ସାଧା ଅଛି। ଖାଇବୁନି? କ'ଣ ଖାଇବୁ?
ग्रीन स्पेसेस आदि का निर्माण किया जा रहा है। स्मार्ट सिटी रैंकिंग में उत्तर
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଆଜି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ, ବାଇ କର।
ବାଏ।
ବାଏ ବାଏ। ଧନ, ବାଇ କରିଦେ।
ବାଏ।
और बाकी दो शहरों में जल्दी शुरू किए जाएंगे।